ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଗ ଫେଣି ବା ମୁଗ ବରାର ରେସିପି, ମିଠା ବରା। ଚାଲନ୍ତୁ ୟାକୁ ଦେଖିବା। ଏଠି ମୁଁ 1.5 କପ୍ ମୁଗ ନେଇଯାଇଥିଲି। ମୁଁ ଏଠି ଚୋପାବାଲା ମୁଗ ନେଇଥିଲି, ଛିଲକାବାଲା। ଆଉ ମୁଁ ୟାକୁ 3ରୁ 4 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଏବେ ମୁଁ ତା'ର ଚୋପା କାଢ଼ି ନେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ବିଲକୁଲ ପାଣି ଦରକାର ପଡ଼ିବନି। ଆକୁ ଆମେ ଶୁଖିଲା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ମୁଗରୁ ପାଣି ବାହାରି ପଡ଼ିଥାଏ। ମୁଁ ମିକ୍ସି ଜାର୍ରେ ଏବେ ନେଇଯିବି। ଏବେ ଦେଖନ୍ତୁ, ମୁଁ ମୁଗକୁ ପେଶି ନେଇଛି। ମୁଁ ବିଲକୁଲ ପାଣି ଦେଇନଥିଲି, ସେଥିପାଇଁ ସେ ଶୁଖିଲା ଶୁଖିଲା ହେଇଛି ଆଉ ବଢ଼ିଆ ବହୁତ ବି ହେଇ ଭଲ ବି ହେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବେ ଫେଣ୍ଟି ନେବି। ଏହାକୁ ଆପଣମାନେ ଯେତିକି ଫେଣ୍ଟିବେ, ସେତିକି ଭଲ ଭାବରେ ଫୁଲିବ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇଦେଲି। ମୁଁ ଏବେ ସେଥିରେ 1.5 କପ୍ ଚିନି ଦେଇଦେବି। 1.5 କପ୍ ଚିନିରେ ମୁଁ ଟିକେ ପାଣି ଦେଇଦେବି। ଏବେ ଚିନି ମେଲ୍ଟ ହେଲା ଯାଏଁ ଛାଡ଼ିଦେବା। ଚିନି ମୁଁ 1.5 କପ୍ ନେଇଥିଲି, ଏଠି ମୁଁ ପାଣି ହାଫ୍ କପ୍ ନେଇଛି। ଦେଖନ୍ତୁ, ଚିନି ମୋର ମେଲ୍ଟ ହେଇ ଆସିଲାଣି। ମୁଁ ଏଥିରେ ଏବେ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବି, ଟେଷ୍ଟ ପାଇଁ ବା ଫ୍ଲେଭର୍ ପାଇଁ। ମୁଁ ଆକୁ ଏବେ ସାଇଡ଼୍ କରି ବସେଇଦେବି। ମୁଁ ୟାକୁ ଏବେ ସାଇଡ଼୍ କରି ଏବେ ମୁଗକୁ ଛାଣିବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଯାଇଛି। ସେଥିରେ ତେଲ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ମୁଗ ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଚାଲନ୍ତୁ ୟାକୁ ଛାଣିବା। ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ମୁଗକୁ ଗୋଟିଏ ଗୋଟିଏ କରି ସେଥିରେ ପକାଇବି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବେ ଫୁଲି ଆସିଲାଣି। ୟାକୁ ଏବେ ମୁଁ ପଛପଟେ ଲେଉଟେଇ ଦେବି। ଦେଖନ୍ତୁ, ମୋର ମୁଗ ବରା ହେଇସାରିଛି। ମୁଁ ୟାକୁ ଏବେ କାଢ଼ି ନେବି। ପ୍ରଥମରୁ ଯେଉଁ ଚିନି ଶିରା ବନେଇଥିଲି, ଚିନି ଶିରାରେ ମୁଁ ୟାକୁ ଏବେ ଦେଇଦେବି। ସେମ୍ ପ୍ରୋସେସ୍ରେ ମୁଁ ଏବେ ବରାକୁ ଏମିତି ଛୋଟ ଛୋଟ କରି ପକାଇଦେବି। ଏବେ ଦେଖନ୍ତୁ, ମୋର ବରା ଗୁଡ଼ିକ ହେଇସାରିଲାଣି। ମୁଁ ଆକୁ ବି ଏବେ ଚିନି ଶିରାରେ ଦେଇଦେବି। ମୋର ସବୁ ହେଇସାରିଛି। ମୁଁ ଏବେ ବରାକୁ ଚିନି ଶିରାରେ ସବୁ ପକାଇଦେଲି। ଏବେ ଚାଲନ୍ତୁ ଦେଖିବା। ଏବେ ମୁଁ ଚିନି ଶିରାରେ ସବୁ ବରା ଗୁଡ଼ିକୁ ପକାଇ ଦେଇଛି, ମୁଗ ବରା ଗୁଡ଼ିକୁ। ଏବେ ଚାଲନ୍ତୁ, ମୁଁ ଆକୁ ଅଧଘଣ୍ଟାଟେ ପାଇଁ ରେଷ୍ଟରେ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ବରା ଗୁଡ଼ିକ ବହୁତ ବଢ଼ିଆ ଭାବେ ସୋକ୍ କରିନେଇଛି ଚିନି ଶିରାରେ। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ବଡ଼ ବଡ଼ ଭାବେ ଫୁଲିଛି, କେତେ ବଡ଼ ଭାବେ ଫୁଲି ସାରିଛି। କେତେ ସଫ୍ଟ ବନିଛି ଆଉ ଚିନି ଶିରା ବି ବହୁତ ବଢ଼ିଆ ଭାବେ ମିଞ୍ଜି ଯାଇଛି। ଆପଣମାନଙ୍କୁ ଆଜିର ମୋର ଏଇ ମୁଗ ବରାର ରେସିପିଟି କେମିତି ଲାଗୁଛି? ମୁଗ ବରା ବା ମୁଗ ଫେଣିର ରେସିପିଟି, ଏହାକୁ ତ ଆମ ଗଞ୍ଜାମ ସାଇଡ଼୍ରେ ଆମେ ବହୁତ ଖାଇଥାଉ ବନେଇ। ଏବେ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ଫେଣିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।